କରଞ୍ଜ ଗାଁରେ ଯେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଶୁଭେନ୍ଦୁ ଲେଙ୍କା, ତାଙ୍କୁ ଡାକନ୍ତି ଟୁଟୁ ଭାଇ। ଏ ଯେଉଁ ରାସ୍ତା କାମକୁ ନେଇ ଯେଉଁ ବିବାଦ ଚାଲିଛି ତାଙ୍କ ଗାଁ ଭିତରେ ନେଇକରି ବେଶ କରିକିରି ବେଶୀ ନାଁ ବାହାରୁଛି ସୁବ୍ରତ ଲେଙ୍କା ଯିଏ ଅଛନ୍ତି ଜିଲ୍ଲା ପରିଷଦ, ତାଙ୍କ ସହିତ କିଛି ମୁହୂର୍ତ୍ତ କଥା ହେବା, ସତ୍ୟଟା ପ୍ରକାଶ କଲେ ଭଲ ହୁଅନ୍ତା। ଆମ ପରିଚୟ ଦେବେ ଟିକେ।
ମୁଁ ସୁବୋଧ କୁମାର ଲେଙ୍କା, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍।
କହିବେ, ଆମେ 2 ଦିନ ଦେଖି ଆସୁଛୁ ଆପଣଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏ ଯେଉଁ ରାସ୍ତା କାମକୁ ନେଇକରି ଆପଣ ତା ଭିତରେ ଯେଉଁ ଗଣ୍ଡଗୋଳ କରିବା କିମ୍ବା କାହାକୁ ମାରିବା ନେଇକି ଯେଉଁ ବାହାରୁଛି ବର୍ତ୍ତମାନ, କ'ଣ ସେଥିରେ କହିବେ?
ରାସ୍ତାଟି ଆକ୍ଚୁଆଲି ଯେଉଁ ଯାଉଛି, ସେଇଟା ଆର୍&ବିରୁ ଡିପାର୍ଟମେଣ୍ଟରୁ ହେଉଛି। ରାସ୍ତାଟା ମଧ୍ୟ ମୋ ଘର ଆଗ ଜାଗା ନୁହେଁ। ସେଇ ରାସ୍ତାରେ ସେଇ ପୋଖରୀ ଭିତରେ ଗୋଟେ ପିଲା ବୁଡ଼ି ମରିଥିଲା, ଛୋଟ ପିଲାଟା, କୈଳାସ ସାହୁଙ୍କର। ତାପରେ ଗୋଟେ ଫାୟାର ଗାଡ଼ି ଥରେ ଗୋଟେ ନିଆଁ ଲାଗିଗଲା, ଆସିଲା ଫାୟାର ଗାଡ଼ି, ଫସି ମାନେ ପୋଖରୀ ଭିତରୁ ଫସିଗଲା। ତାକୁ ଦଉଡ଼ିରେ ବାନ୍ଧି ରଖିଲେ। ତାକୁ ମୁଁ ତାପରଦିନ ସକାଳୁ 3500 ଟଙ୍କା ଖର୍ଚ୍ଚ କରିକି ତାକୁ ଜେସିବି ଲଗେଇ ଉଠେଇ ତାକୁ ଛାଡ଼ିଲି। ତାପରେ ପୋଲିସ ଗାଡ଼ି ଫସିଛି ଏଠି। ମମତା ଗାଡ଼ି ଯେଉଁ ଆସୁଛି ନେବାକୁ, ମୁଁ ପ୍ରେଗନାନ୍ସି ୱାଇଫ୍ ସ୍ତ୍ରୀ ଲୋକଙ୍କୁ ନେବାକୁ ଆସୁଛି, ନେଇପାରୁନି। ତେଣୁ ଯେହେତୁ ରାସ୍ତାଟା ସରୁଆ, ଗୋଟେ ସାଇକେଲ ଯାଇପାରୁନି, ମୋଟରସାଇକେଲ ଯିବା କଷ୍ଟ ହେଉଛି। ତେଣୁ ସେଥିପାଇଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ଆସିଥିଲେ ଲାଇବ୍ରେରୀ ଉଦ୍ଘାଟନ କରିବାକୁ, ଠାକୁରାଣୀଙ୍କ ପରିସରରେ ଅଛି ଲାଇବ୍ରେରୀ ଘର ପରିସର ଆସିଥିଲେ, ବହୁତ ମୁରବୀ ଲୋକ ତାଙ୍କୁ ଡିମାଣ୍ଡ କରୁଥିଲେ, ଏ ରାସ୍ତାଟି କୌଣସି ପ୍ରକାର ହେବା ଦରକାର, ଏଇଟା ହେଉଛି କରଞ୍ଜର ଲାଇଫ୍ ଲାଇନ୍ଟା। ତେଣୁ ମାନ୍ୟବର ମନ୍ତ୍ରୀ ମୋତେ କହିଲେ, ଆଉ ମୋତେ ମନେ ପକାଇବୁ, ସେ ରାସ୍ତାଟି କରିବା। ମୁଁ ତାଙ୍କୁ ବାରମ୍ବାର ଯେତେବେଳେ ମନେ ପକାଇଲି, ମନ୍ତ୍ରୀ ମଧ୍ୟ ଇଣ୍ଟରେଷ୍ଟ ନେଲେ, ଡିପାର୍ଟମେଣ୍ଟ କହିଲେ, ରାସ୍ତାଟା କରିବାର ବ୍ୟବସ୍ଥା କଲେ। ତେଣୁ ଡିପାର୍ଟମେଣ୍ଟ ରାସ୍ତାଟା କଲା, କରିବାକୁ ଚାହିଁଲା ଏଠି କରିବାକୁ। ଏଠି ଯେ ମାର୍ଫତଦାର ବାରିକ ଅଛନ୍ତି, ଯେ ପୋଖରୀର ମାର୍ଫତଦାର ମାନେ ସେବା, ଠାକୁରାଣୀଙ୍କ ସେବା କରିବେ। ସେ ଠାକୁରାଣୀଙ୍କ ସେବା କଲେ ହିଁ ଜମି ଚାଷ କରିବେ କିମ୍ବା ପୋଖରୀ ଭୋଗ କରିବେ। 6 ବର୍ଷ ହେଲା ମନ୍ଦିର ହେଲା ଦିନୁ, ମନ୍ଦିର ତ ଆମେ ନିଜେ କଲୁ, ପଇସା ଦେଇ 8,50,000 ଟଙ୍କା ଖର୍ଚ୍ଚ କରୁଛୁ। ତାଙ୍କର ଯଜ୍ଞ, ଠାକୁରାଣୀଙ୍କ ଯଜ୍ଞ 3,75,000 ଟଙ୍କା ଖର୍ଚ୍ଚ କରି ଯଜ୍ଞ କଲୁ, ସେ ଦେଖାଦେଲେ ନାହିଁ। ତାପରେ ଯଜ୍ଞ ସରିଲା ପରେ ତାଙ୍କୁ ଥରେ ପଚାରିଲି, ଆଉ ତୁମର ଠାକୁରାଣୀ ଯଦି ତୁମେ ମାର୍ଫତଦାର, ଜମିବାଡ଼ି ତ ଜମି ମଧ୍ୟ 8-10 ମାଣ ଚାଷ କରି ଖାଉଛନ୍ତି, ଏ ପୋଖରୀ ମାଛ ଚାଷ କରି ସେ ଖାଉଛନ୍ତି। ତାଙ୍କୁ ବାରମ୍ବାର ପଚାରିଲୁ, ଆରେ ତୁମେ ଠାକୁରାଣୀ ମାଛ ଖାଉଛ କିମ୍ବା ଜମି ଚାଷ କରୁଛ, ଠାକୁରାଣୀଙ୍କ ସେବା କରୁନା? ସେ ଆଉ କିଏ ଦେଖାଦେଲେ ନାହିଁ। ତେଣୁ ଆଉ ଠାକୁରାଣୀ ତ ଆଉ ଅପୂଜା ରହିବନି। ତେଣୁ ନୂଆ ମୂର୍ତ୍ତି ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେ ବାରିକ ନିଜେ କିଣି ଆମ ସାଙ୍ଗରେ ଯାଇ ଠାକୁରାଣୀ ଆଣିଥିଲେ। ତେଣୁ ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ଠାକୁରାଣୀଙ୍କ ସେବା କରି ଜଣେ ବ୍ରାହ୍ମଣ ଦରକାର। ଆମ ରଞ୍ଜନ ତ୍ରିପାଠୀ ଜଣେ ବ୍ରାହ୍ମଣକୁ ଆମେ ରଖିଛୁ ଗାଁ ତରଫରୁ। ପ୍ଲସ୍ ନିତ୍ୟାନି ପ୍ରତିଦିନ ହେଉଛି, 1200 ଟଙ୍କା ନିତ୍ୟାନି ପଇସା ହିଁ ମୁଁ ଦେଉଛି। ଆଉ ଯେଉଁ 15,000 ଟଙ୍କା ପ୍ରତିବର୍ଷ ବ୍ରାହ୍ମଣକୁ ଦିଆହେଉଛି, ତାକୁ ମୁଁ ହିଁ ଦେଉଛି। 6 ବର୍ଷ ହେଲା ମୁଁ ତାଙ୍କ ମୁହଁ ଦେଖୁନି। ତେଣୁ ଯିଏ ବି ସେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ଠାକୁରାଣୀ ଆମର, ସେ କହିବେ କି ଠାକୁରାଣୀ ମୁହଁ ଦେଖିଲେଣି ଏପର୍ଯ୍ୟନ୍ତ 6 ବର୍ଷ ହେଲା?
ଆପଣ ନାଁରେ ଆପଣ ତାଙ୍କୁ ମାରିଛନ୍ତି ବୋଲି ଦୁଇ ଚାପୁଡ଼ା, ଯାହା ସେ ଆମକୁ ପ୍ରତିଜ୍ଞା ଦେଇଛନ୍ତି, ତାଙ୍କ ଏ ଠାକୁରାଣୀ ସେ ହିଁ ପୂଜା କରୁଛନ୍ତି।
ସେଇଟା ଗାଁ ଲୋକ ଆପଣ ପଚାରନ୍ତୁ, ଯାହାକୁ ବି ପଚାରିବେ। କରଞ୍ଜ ଗାଁ ଗୋଟେ 10ଟା ୱାର୍ଡ଼, ଗୋଟେ ପଞ୍ଚାୟତ କହିଲେ ଚଳେ। ଆପଣ ଯାହାକୁ ପଚାରିଲେ ମଧ୍ୟ ସେ କହିବେ। ଯେକୌଣସି ସାଧାରଣ ଲୋକ, ସ୍ତ୍ରୀ ଲୋକଠୁ ପୁରୁଷ ଲୋକ, ସାନ ପିଲା, ଯାହାକୁ ପଚାରିଲେ କହିବେ। ତେଣୁ ମୋର କହିବା କଥା କ'ଣ, ମୁଁ ମୋ ନିଜ ଅଞ୍ଚଳ, ନିଜ ମାନେ ଗାଁ ଯେତେବେଳେ ସେତେବେଳେ ଅନୁଭବ କଲି ପ୍ରକୃତରେ ସେମାନେ ପୂଜା କରିବେ ନାହିଁ। ତେଣୁ ପୂଜାର ବ୍ୟବସ୍ଥା, ବ୍ରାହ୍ମଣ ବ୍ୟବସ୍ଥା ମୁଁ ହିଁ କରେଇଛି।
ଆପଣ ଜଣେ ବିଜେଡ଼ିର ଆଗଧାଡ଼ିର ନେତା, ବିଜେଡ଼ି ଟିକେଟ୍ ପାଇଛନ୍ତି, ଆପଣ ଜିତିଛନ୍ତି, ଆଗରୁ ବି ସରପଞ୍ଚରେ ସଭ୍ୟରେ ବି ଜିତିଛନ୍ତି। ଆପଣ କେମିତି କ'ଣ ବୟସ୍କ ଲୋକ ଜଣେ ହେଇକିରି ଆପଣ ବୟସ୍କ ଲୋକକୁ ମାରିବାଟା ଠିକ୍?
ମୁଁ ମାତ୍ର ତାଙ୍କୁ ଟିକେ ବି ହାତ ବଢ଼େଇନି କି କିଛି ବି କରିନି। ମୁଁ କହିଲି, ରାସ୍ତା କାମ ସରୁ, ତୁମେ ଯାଅ। ଯଦି ତୁମେ ରାସ୍ତା ଚାହୁଁଛ ଏଇଠି ନ ହେବା ପାଇଁ, ତୁମେ ଏଇଠି ମାପଚୁପ କରିଦିଅ ଯେଉଁଠୁ ପଡ଼ିବ। ଆମେ ଆକ୍ଚୁଆଲି ତାଙ୍କ ଜାଗା ଭିତରୁ ମଧ୍ୟ ରାସ୍ତା ନେଉନାହିଁ। ରାସ୍ତା ଯେଉଁଠୁ ଅଛି ବର୍ତ୍ତମାନ 14 ଫୁଟ ରାସ୍ତା ଅଛି ଆମର ଡିପାର୍ଟମେଣ୍ଟର କି ସରକାରୀ ରାସ୍ତା ଅଛି। ସରକାର 14 ଫୁଟ ରାସ୍ତା ଦେଉଛନ୍ତି। ଆମେ 14 ଫୁଟ ଭିତରକୁ ରାସ୍ତା ଯାଇନାହୁଁ, 10-11 ଫୁଟ ଭିତରେ ରାସ୍ତା ରହିଛୁ। ଯଦି ମୁଁ ତାଙ୍କୁ ବାରମ୍ବାର ଖାଲି ହାତ ଯୋଡ଼ି କହିଛି ଯେ ତୁମେ ମାପଚୁପ କର, ଅମିନ ଡାକ, ମାପଚୁପ କର, ତୁମ ଜାଗା ନେଇଯାଅ। ଆମେ ଗୋଟେ ଥର ମାପିଥିଲୁ, ମୁଁ ଦେଖିଛି କେଉଁଠି ପଡ଼ିଛି। ତେଣୁ ଏବେ ବି ତୁମକୁ କହୁଛି, ହାତ ଯୋଡ଼ି ତୁମକୁ କହୁଛି, ତୁମେ ମାପଚୁପ କରି ତୁମ ଜାଗା ବାହାର କରି ନେଇଯାଅ। ଆମେ ମଧ୍ୟ ତା ଭିତରକୁ ଯିବୁ ନାହିଁ।
ଆପଣ ତ ସେ ରାସ୍ତାରେ ଯିବେନି, ଆପଣଙ୍କ ଘର ଆଗରେ ତ ରାସ୍ତା ଅଛି। ଯେହେତୁ ବି ରାସ୍ତା କରୁଛନ୍ତି ଆପଣ, ସେପଟ ଗାଁ ପାଇଁ ରାସ୍ତା କରୁଛନ୍ତି, ଯେଉଁମାନେ ଯେଉଁଠିକି 108 କିମ୍ବା ଗୋଟେ ଫାୟାର ଗାଡ଼ି ବି ଯାଇପାରୁନି, ଘର ନିଆଁ ଲାଗିଲେ। ଆପଣଙ୍କ ମତାମତ ଯେତିକି ଆମ ନେତାଙ୍କୁ କହିକିରି ସେ ରାସ୍ତା ଆପଣ କରେଇଲେ। ବର୍ତ୍ତମାନ ଯେଉଁ ବିବାଦ ଗୋରୁକୁ ଆପଣ ଆସୁଛନ୍ତି, ଆପଣ ନାଁରେ ଅଭିଯୋଗ କରାଯାଉଛି ବାରବାର ଥାନାରେ, ଏ ନେଇ ଆପଣ କ'ଣ ପ୍ରଶ୍ନ ରଖୁଛନ୍ତି?
ନା, ସେମିତି ବିରୋଧୀ ଯିଏ ଅଛନ୍ତି ଅଭିଯୋଗ କରିବେ, ରାମା କରିବେ, ସମା କରିବେ, ତା ଦେହରେ ମୁଁ ଜାଣୁନି। କିନ୍ତୁ ରାସ୍ତା କରଞ୍ଜର ଲାଇଫ୍ ଲାଇନ୍ଟା, କରଞ୍ଜର କିଛି ମୁରବୀ ଲୋକ ଏମ୍ଏଲ୍ଏଙ୍କୁ, ମନ୍ତ୍ରୀଙ୍କୁ ଡିମାଣ୍ଡ କରିଥିଲେ ଯେ କୌଣସି ପ୍ରକାର ରାସ୍ତା ହେବା ଦରକାର। ଆପଣ ଆମକୁ 3-4 ବର୍ଷ ମନ୍ତ୍ରୀ ହେଲେଣି, 3-4 ଥର ମନ୍ତ୍ରୀ ହେଲେଣି, ରାସ୍ତା ଦେଲେ। ଏଇଥରଟା ଆମର କିନ୍ତୁ ଆପଣ 24 ଇଲେକ୍ସନ୍ ଭିତରେ ରାସ୍ତାଟି ଦରକାର। ତେଣୁ ମାନ୍ୟବର ମନ୍ତ୍ରୀ ସେ ମୁରବୀମାନଙ୍କ କଥା ରଖିଲେ, ତାଙ୍କୁ ସମ୍ମାନ ଜଣାଇକିରି ରାସ୍ତାଟି ହିଁ କରାଇଲେ। ତେଣୁ ଯିଏ ବିରୋଧୀ ଏସବୁ କଥା ସୃଷ୍ଟି କରୁଛନ୍ତି, ସେ ଯେଉଁ ଦଳର ବି ହେଇଥାନ୍ତୁ, ସେମାନଙ୍କୁ ଆପଣ ପଚାରନ୍ତୁ, ତାଙ୍କ ଛାତିରେ ହାତ ରଖି କହିବେ ସେମାନେ ଯେ ରାସ୍ତା ପ୍ରକୃତରେ କରଞ୍ଜର ଏଇଟା ଆବଶ୍ୟକତା ଅଛି କି ନାହିଁ। ସେତିକି ମୋର ପ୍ରଶ୍ନ ତାଙ୍କୁ। ତେଣୁ କିଏ କ'ଣ କରୁଛି ସେ କଥା ମୁଁ ଜାଣିନି। ଏ କରଞ୍ଜ ଲାଇଫ୍ ଲାଇନ୍। ଏଠି ଦୁଇ ତିନିଟି ସ୍କୁଲ ଅଛି, ହାଇସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି, ME school ଅଛି, ପିଲା ଅପର ପ୍ରାଇମେରୀ ଅଛି। ପିଲା ଏଠି ପାଠ ପଢ଼ିବାକୁ ଆସୁଛନ୍ତି। ପିଲା ପାଠ ପଢ଼ିବା ପାଇଁ ମୁଁ ଏଇଟା ଆସିବ ଯେତେବେଳେ ପୋଖରୀ ପାଖରେ ସୁରକ୍ଷିତ ନୁହନ୍ତି। ଏପଟୁ କାର୍ଟି ଗଲିଆ ଟ୍ରାକ୍ଟରଟି ଯାଉଛି, ପିଲାଟି ଆସିପାରୁନି। ତେଣୁ ପିଲା ସ୍କୁଲକୁ ଆସିବା ପାଇଁ
ଲେଙ୍କା କରଞ୍ଜ।
କହିବେ, ଆପଣଙ୍କ ଯେଉଁ ଏଇ ଯେଉଁ ପୋଖରୀଟି ଅଛି, ଏ ପୋଖରୀ କାହାର?
ଏ ପୋଖରୀଟା ଗ୍ରାମବାସୀଙ୍କର, ବାରିକ ଏଠି ଇଏ କରନ୍ତି। ଏଟା ଗ୍ରାମବାସୀ ଏଇ ସେ ମାଛ ଫାଛ ଧରି ଖାଆନ୍ତି, ଇଏ କରନ୍ତି। ସେ ଆଗରୁ ସେମିତି କରୁଥିଲେ। ଆଉ ତାକୁ ପୂଜା କରିବେ, ଭୋଗ ଦଖଲ କରିବେ, ଆଉ କ'ଣ?
କ'ଣ ପାଇଁ ଦିଆହେଇଥିଲା ତାଙ୍କୁ?
ସେବା ସୂତ୍ରରେ ଦଖଲ, ସେବା କରି ଦଖଲ ସେବା ସେମାନେ କରୁନାହାନ୍ତି।
ଦଖଲ କରିବେ। ଏ ବର୍ତ୍ତମାନ ସେବା କରୁଛନ୍ତି? ସେବା କିଏ କରୁଛନ୍ତି?
ସେବା ଟୁଟୁ ତ ଏଇଠି ଆମ ମନ୍ଦିର ହେଲା ଦିନଠାରୁ ପ୍ରାୟ ସେବା ଟୁଟୁ ପଇସା ଦେଉଛି, ଗାଁ ବାଲା ଚାନ୍ଦା ଆଦାୟ ହେଉଛି, ସବୁ ଦେଉଛନ୍ତି ଆଉ ସେବା।
ଏ ରାସ୍ତା ନେଇ କ'ଣ କହିବେ? ରାସ୍ତା ତ ନାହିଁ।
ରାସ୍ତା ତ ଆମ ନିହାତି ଦରକାର। ରାସ୍ତା ନହେଲେ ଆମ ପଞ୍ଚାୟତ ଭାରି ଅସୁବିଧା ହେଉଛି।
ମନୋରଞ୍ଜନ ସାହୁ, ମିସେସ୍ ମୋର ସରପଞ୍ଚ ଅଛନ୍ତି ପଞ୍ଚାୟତର।
କହିବେ, ଯେଉଁ କାମ ହେଉଛି ଏଠି, ଆରାଣୀ ବି କାମ କରୁଛି।
ହଁ। ଆଜ୍ଞା।
କ'ଣ କହିବେ ଏଇଟା ୟାକୁ ନେଇ, ବନ୍ଦ ବାନ୍ଦ ନେଇ ଯେଉଁ କ'ଣ ହେଇଛି କହିପାରିବେ ଜାଣିଛନ୍ତି?
ନା, ଆଗରୁ 3 ବର୍ଷ ତଳେ ସେମାନେ ଆସି ମାପଚୁପ କରିକିରି ଏଠି ବଲା ବାଡ଼ା ହେଇଥିଲା, ବାଲି ବି ମଧ୍ୟ ପଡ଼ିଥିଲା। ତାପରେ ଏ ବର୍ଷ କାମ ହେଲା ପରେ ଯେତେବେଳେ ଗଡ଼ିଆ ଶୁଖାଶୁଖି ହେଲା, ତାଙ୍କୁ ବି ଡକାଗଲା। ସେ କହିଲେ, ଠିକ୍ ଅଛି, ମାପି ମୁପି ଜାଗା ନେଇଯାଅ, ତୁମେ ଯେଉଁଠି ଚିହ୍ନ ଦେଇଥିଲ ଆମେ ସେଇଠି କରୁଛୁ। ନା, ଆମ ମାପିଆରେ ନାହିଁ। ଯାଇ ଏଫଆଇଆର୍ ଦେଲେ ଥାନାରେ। ଏଫଆଇଆର୍ ଆମ ନାଁରେ ବି କେସ୍ ଅଛି। ମୁଁ ନଥିଲି, ସ୍କୁଲକୁ ଯାଇଥିଲି। ଆଉ ମୁଁ ଡକେଇଲେ, ମୁଁ କହିଲି, ଆଜ୍ଞା, ଆମେ ଜାଣିନୁ, ମୁଁ ତ ନଥିଲି। ଠିକ୍ ଅଛି, ସେ ଜାଗା IIC ବି ଥିଲେ, ତାଙ୍କ ଘରେ କହିଲେ, ତୁମେ ମାପିକିରି ତାଙ୍କ ଜାଗାରେ କର। ମୁଁ କହିଲି, ଆମେ ମାପିକିରି ଆମ ଜାଗାରେ କରିବୁ। ସେ ମାପିଲେନି କି କିଛି କଲେନି। କାମ ବନ୍ଦ ଥିଲା। କାମ ଆରମ୍ଭ ହେଲା ଯେମିତି ପରଦିନ ପାଟିମୁଣ୍ଡ ହେଇଛି। ଆଉ ଆସି ବନ୍ଦ ବାନ୍ଦ କଲେ ଗାଡ଼ିକି। ଇଏ ଗାଡ଼ିରେ ଯିଏ ଥିଲେ ପେଲା ଠେଲା ହେଇଛନ୍ତି। କ'ଣ ବୁଝାବୁଝି ହେବ, ଆଉ କିଛି ବୁଝାବୁଝି ହେଇନି। ତାପରେ ଏଫଆଇଆର୍ ଫେଫାଇଆର୍ ଦିଆହେଇଛି। ଥାନା ବାଲା ଆସିଥିଲେ ପରଦିନ, ଆମକୁ କହିକିରି ଗଲେ।
କାମଟି ହେଉଛି ଆକ୍ଚୁଆଲି ରାସ୍ତା ପୁରା ଗଭର୍ଣ୍ଣମେଣ୍ଟ ରାସ୍ତାରେ କାମ ହେଉଛି? ନା?
ହଁ।
ଯୋଉ ତାଙ୍କ ଯୋଉ ପୋଖରୀରେ?
ନା, ଆମ ସରକାରୀ ରାସ୍ତା ଅଛି। ମାପିଥିଲୁ ଆମେ ଆଗରୁ ଥରେ, ସେ ମଧ୍ୟ ସହମତି ଦେଇଥିଲେ, ବଲା ପୋତା ହେଇଥିଲା।
ନାଁଟି କହିବେ?
ଅଶୋକ କୁମାର ବାରିକ।
ଘର?
କରଞ୍ଜା।
ଏ ଯେଉଁ ଆପଣଙ୍କ ଠାକୁରାଣୀ ନା କ'ଣ?
ହଁ, କରଞ୍ଜେଶ୍ୱରୀ।
ଏ ଆପଣ ଦାୟିତ୍ୱ ସବୁ ନେଇଥିଲେ, କେତେ ଘର?
ସାର୍, ଆମେ ସମସ୍ତେ ବାରିକ ଭାଇ ସବୁ ନେଇଥିଲୁ ଦାୟିତ୍ୱ।
କେତେ ଘର ଆପଣ ବାରିଘର?
ଆମର ମିନିମମ୍ 10, ଦାଦା, କେତେ ଘର ହେବେ? 15-20 ଖଣ୍ଡ ହେବେ।
20 ଘର ନେଇଥିଲେ। ତମେ ବି ସେଥିରେ ଅଛ?
ସାର୍, ହଁ।
ମାଛ ଫାଛ ଧରା ହୁଏ?
ମାଛ ଫାଛ ଧରିବାକୁ ଆମ ହଁ ସବୁ।
ହଁ। ଆଉ ବର୍ତ୍ତମାନ ରାସ୍ତା ଯେଉଁ ଯାଉଛି, ଅସୁବିଧା କ'ଣ ହେଉଛି?
ଔଷଧ ଆଜ୍ଞା କିଛି ନାହିଁ, ଚଳିବେ କେମିତି? ଠାକୁରାଣୀ ପୂଜା ଫୂଜା କଲେନି। ଏଇ ଟୁଟୁ ବାବୁ ଜିଲ୍ଲା ପରିଷଦ, ଏଇ ବାବୁ ସବୁ ଯୋଗାଯୋଗ କଲେ। ଚାନ୍ଦା ୟାଙ୍କ ଭିତରେ ଡକାଡକି ପାଟିମୁଣ୍ଡ ଟୁଟୁ ବାବୁଙ୍କ ଘରେ ବି ଆମର ସବୁ ହେଇଛି। ବାରିକ ବସିକି ଏଠି ଟୁଟୁ ବାବୁଙ୍କ ମୁକାବିଲା ପରେ ରାସ୍ତା ଲୋକ ଚାଲିବେ କେମିତି ଆଜ୍ଞା?
ଜାଗାଟା କାହାର? ଯେଉଁ ପୋଖରୀଟା କାହାର?
ପୋଖରୀ ଠାକୁରାଣୀଙ୍କର, ଠାକୁରାଣୀ।
ଠାକୁରାଣୀଙ୍କର ସେବକ ଆପଣ ଅଛନ୍ତି। ସେବା କଲେ ଆପଣ ପାଉଛୁ ନା?
ପାଉଛୁ, ନହେଲେ ନାହିଁ।
ବର୍ତ୍ତମାନ ସେବା କରୁନା?
ନା ଆଜ୍ଞା, କରୁନାହାନ୍ତି। ଟୁଟୁ ବାବୁ ସେ ଦାୟିତ୍ୱ ନେଇଥିଲେ।
ନାଇଁ, ଆପଣ କେବେ ଠାକୁରାଣୀଙ୍କ ସେବା ଆପଣ ବାରିକସାରେ କିଏ କରୁନାହାନ୍ତି?
ନା, ନାଇଁ ଆଜ୍ଞା।
ଯଦି ବର୍ତ୍ତମାନ ସେବା କରୁଛନ୍ତି ଜିଲ୍ଲା ପରିଷଦ ଯିଏ ଅଛନ୍ତି ଟୁଟୁ ବାବୁ।
ଟୁଟୁ ବାବୁ।
ନା କ'ଣ କହୁଛନ୍ତି, ସେ ହିଁ କରୁଛନ୍ତି।
ସେ ନନା ରଖିକିରି କରୁଛନ୍ତି।
ବର୍ତ୍ତମାନ ରାସ୍ତା ଯାଇଛି, ସେ ନେଇକରି କାମ ରୋକିଥିଲେ କି ଆପଣ? ସାରିକି ରୋକିଥିଲେ କାମ?
ଆଜ୍ଞା?
ଆପଣ କାମ ରୋକିଥିଲେ କାମ ନ ହେବା ପାଇଁ?
ହଁ ସାର୍, ଆସି ରୋକିଥିଲେ ମଝିରେ ସେ।
କିଏ ରୋକିଥିଲେ?
ସେ ଲୋକ ଆସି ରୋକିଥିଲେ, ଆମ ସାହି ଲୋକ ସବୁ।
ତମେ ଆସିନଥିଲ?
ନାଇଁ।
ତ ତମର କ'ଣ ରାସ୍ତା?
ରୋକିଲେ ରାସ୍ତା ନହେଲେ ଆଜ୍ଞା ଚାଲିବେ ଲୋକ କେମିତି? ରାସ୍ତା ଆଜ୍ଞା ମେନ୍ ଦରକାର ନା ଆମର ଆଉ।
ସେଠି ଗ୍ରାମ କରଞ୍ଜ, ମହାଗଡ଼ା ଥାନା, ଆମର ମାସାଇ ଥାନା, ମହାଗଡ଼ା ବ୍ଲକ। ଇଏ ଯେଉଁ ରାସ୍ତାଟି ହେଇଛି, ଏ ରାସ୍ତା ବ୍ୟକ୍ତିଗତ ଜାଗା ଉପରେ ରାସ୍ତାଟା ଆମର ଆହୁରି 3 ଫୁଟ ଆଉ ସାଡ଼କୁ ବି ଅଛି ଗଭର୍ଣ୍ଣମେଣ୍ଟ ରାସ୍ତାଟା। ଇଏ ରାସ୍ତାରେ ଯିଏ କଣ୍ଟ୍ରାକ୍ଟ କରୁଛନ୍ତି, ସେମାନଙ୍କୁ କ'ଣ କୁହାବୋଲା କରୁଛନ୍ତି ସେ କଥା ଜାଣିନାହାନ୍ତି। ଏଇ ଯେଉଁ ଆମର ଜିଲ୍ଲା ପରିଷଦ, ଆମ ସରପଞ୍ଚ ସାଙ୍ଗେ ଯେଉଁ ନାଗିଛନ୍ତି, ସିଏ ରାସ୍ତାଟି ହେଲେ କ'ଣ ସେଇମାନେ ଯିବା ଆସିବା କରିବେ? କ'ଣ ଲୋକ କେହି ଯିବେନି ଏଠି? ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, କାଲି ଯେଉଁ ସାମ୍ବାଦିକ ହେରିକା ଆସିଥିଲେ, ସେ ଯେଉଁ ସାମ୍ବାଦିକ ଭାଇ ହେରିକା ଆସିଥିଲେ, ସିଏ କେଉଁ ପଟରେ ଆସିଲେ? ରାସ୍ତାଟା ହେଲେ ସିନା ଆସିବା। ଆପଣ ଦେଖନ୍ତୁ, ସେ ଯେଉଁ ରାସ୍ତାଟି ଯାଇଛି ଗାଁ ଭିତରକୁ, ସେ ରାସ୍ତାଟି ମୋ ବ୍ୟକ୍ତିଗତ ଜାଗା, ମୁଁ ଦେଖିବା ବନ୍ଦ କରି ସେଇ ଭାଇମାନେ ଯିବେ କେଉଁ ପଟରେ? ଇଏ ରାସ୍ତାଟି ହେଉଛି କ'ଣ ଭଲ ପାଇଁ ହେଉଛି ନା ଖରାପ ହେଉଛି? ବିନା ଦୋଷରେ ଜିଲ୍ଲା ପରିଷଦ ନାଁରେ କେସ୍, ସରପଞ୍ଚ ନାଁରେ କେସ୍, ଆମ ନାଁରେ କେସ୍, ଦୁନିଆ କେସ୍ ଏଠି ହେଉଛି। ଆମେ ଏଠି ବି ଅଛୁ, ଆମେ ଗଡ଼ିଆ ଚାରିପଟ ଲୋକ ଅଛୁ। ଇଏ ଗଡ଼ିଆ ସଫା କରିବେ କିଏ? ସେ ସେଇ ଜିଲ୍ଲା ପରିଷଦ କରିକିରି କରାଇବ। ଗଡ଼ିଆରେ ମାଛ ଚାଷ କରିବେ, ସେ ଠାକୁରାଣୀ ନାଁ କରିବେ। ଠାକୁରାଣୀ ଘରକୁ ଏଇ ଯେଉଁ ଜିଲ୍ଲା ପରିଷଦ ସିଏ ମାଗି ଯାଚିକିରି ଆଣିକିରି ମନ୍ଦିରଟି କଲେ। ସବୁ କଲା ପରେ ଲାଷ୍ଟକୁ ତାଙ୍କୁ ଦୋଷ ଦିଆଗଲା। କିନ୍ତୁ ଏମାନେ ସମସ୍ତେ କିଛି କୂଟନୀତି ଲୋକ ଅଛନ୍ତି, ଭଲ ଚାହୁଁନାହାନ୍ତି।
ରାସ୍ତାଟି ଯେଉଁ ଜିଲ୍ଲା ପରିଷଦ ଯେଉଁ ବାଗେ ଆମର ଟେଣ୍ଡର କରୁ, ଯେଉଁ ବାଗେ କରୁ, ରାସ୍ତାଘାଟ କରଞ୍ଜ ଗାଁରେ ପଞ୍ଚାୟତ ପାଇଁ କରାଯାଉଛି। ସେଇଟା ବ୍ଲକର ହେଉଛି କରଞ୍ଜ ଗାଁଟି ହେଉଛି ରାସ୍ତାଘାଟ ସୁବିଧା ରାସ୍ତା।
ଗଗନ ବିହାରୀ ବାରିକ।
ଏ ଯେଉଁ ପୋଖରୀଟା ଆପଣଙ୍କର କାହା ପୋଖରୀ?
ପୋଖରୀ ତ ଠାକୁରାଣୀଙ୍କ ପୋଖରୀ। ଏଇ ବାରିକ ସବୁ ଆମେ ଥିଲୁ ତାର ସେବାକାରୀ ହିସାବରେ ଥିଲୁ, ସେବା କରି ଆଉ ମାର୍ଫତଦାର ଆଉ।
ତମ ନିଜ ସବୁ ଆଗରୁ ମାଫଦାର।
ହୁଁ।
ପୋଖରୀଟା ଯେଉଁ ମାନେ ମାଛ ଚାଷ ଯାହା ହୁଏ, କୋଉ ତମେ ସବୁ ବାଣ୍ଟିକି ନିଅ ପଇସା ନା ମାନେ ଠାକୁର କାମରେ ଲାଗେ?
ନାଇଁ, ଠାକୁରାଣୀ କାମରେ କିଛି ଲାଗେ ଆଉ ବାଣ୍ଟି ନିଅର ଯାହା ତ ଇଏ ତ ବେଶୀ ଚାଷ ହୁଏନି, ମାଛ ଫାଛ ବଢ଼େନି, ଯାହା ହୁଏ ଠାକୁରାଣୀ କାମରେ ଲାଗେ ଆଉ ମାଛ ଖାଆନ୍ତି ମେମ୍ବର ସବୁ ମାଛ ଖାଆନ୍ତି ଆଉ।
ଏବେ ଠାକୁରାଣୀ କାମ କିଏ କରୁଛି?
ଠାକୁରାଣୀ କାମ ତ ସବୁ ଟୁଟୁଣା ତାର ଚଲେଇছে ଆଉ।
ମାନେ ଜିଲ୍ଲା ପରିଷଦ?
ହୁଁ, ଜିଲ୍ଲା ପରିଷଦ, ହଁ।
ଏବେ ଯେଉଁ ସବୁ ମାର୍ଫତ, ତମ ଠାକୁରାଣୀ ମାର୍ଫତ ଅଛ ମାନେ ଏ ପୋଖରୀର, ସେ ନେଇକିରି ଗୋଟେ ରାସ୍ତାଟା ଯେଉଁ ହେଉଛି, କ'ଣ କହିବେ? ସେ ବନ୍ଦ କରାଯାଉଛି ପାଟି।
ରାସ୍ତାଟା କରଞ୍ଜ ଗାଁରେ ନିହାତି ଆବଶ୍ୟକ। ଏ କରଞ୍ଜ ଗାଁ ପଞ୍ଚାୟତର ମୁଖ୍ୟ ରାସ୍ତା ଏ। ଏ ରାସ୍ତା ନ ହେବା ଯୋଗୁଁ କରଞ୍ଜର ବହୁତ କିଛି ଅସୁବିଧା ହେଉଛି। ଗୋଟେ ଫାୟାର ଷ୍ଟେସନ୍ ଗାଡ଼ି ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆଉ କରଞ୍ଜ ଗାଁର ନିହାତି ନେସେସାରୀ ପଞ୍ଚାୟତ ରାସ୍ତାକୁ ନିହାତି ରାସ୍ତାଟା ଆବଶ୍ୟକ।
ରାସ୍ତା ତ ଜାଣିଥିବେ, ଏବେ ଯେଉଁ ହେଇଥିଲା 3 ଦିନ 2 ଦିନ ପୂର୍ବରୁ, ଯେଉଁ ଜିଲ୍ଲା ପରିଷଦ ଆଉ ତାଙ୍କ ଯେଉଁ ବନ୍ଦ ବାନ୍ଧିକି ପାଟିମୁଣ୍ଡ ହେଇଥିଲା, ଜାଣିଛନ୍ତି ବିଷୟରେ?
ନାଇଁ, ମୁଁ ନଥିଲି ଗାଁରେ।
ଆକ୍ଚୁଆଲି କ'ଣ ରାସ୍ତା ହେବା ନିହାତି ଆବଶ୍ୟକ?
ରାସ୍ତାଟା ନିହାତି ଆବଶ୍ୟକ।
ତମ ସେ ପୋଖରୀକି ଯାଉନି ରାସ୍ତା ନା ନାଇଁ ସେମିତି ମାପ ହେଇଥିବ?
ହଁ, ନାଇଁ, ପୋଖରୀକି ତ ଯାଉନି। ତଥାପି ଯଦି କେଉଁଠି ଫୁଟେ ଫୁଟ ଗଲେ ବି କିଛି ଆବଶ୍ୟକ ମାନେ ଅସୁବିଧା ନାହିଁ। ନିହାତି ରାସ୍ତାଟା ଆବଶ୍ୟକ, ରାସ୍ତା ହିଁ ହେବା ଜରୁରୀ।
ଏ ତାହେଲେ ଆପଣ ଏଥିରେ ମାନେ ଜିମାଦାର ଅଛନ୍ତି, ମାନେ ପୋଖରୀରେ, ମାନେ ଧରିନିଅ ଠାକୁରାଣୀଙ୍କର ପୂଜା ପାଠ କରିବା ପାଇଁ ପୋଖରୀ ତମେ ନେଇଛ ନା କ'ଣ?
ହଁ, ସେବାକାରୀ ହିସାବରେ ଆଉ ସେବାକାରୀ ହିସାବରେ, ହଁ।
କେତେ ଘର ଆପଣଙ୍କର?
ବୋଧେ ଆମର 15ରୁ 20 ଘର ହେବ।
20 ଘର। ତମେ ତା ଦେହରେ ଅଛ ବି?
ହଁ, ଆମେ ବି ଅଛୁ।
ନାଁଟି କହିବେ?
ରଞ୍ଜନ କୁମାର ଶତପଥୀ। ମୁଁ କରଞ୍ଜ ଗାଁରେ ବାସ କରୁଛି ଏବଂ ଏ ଯେଉଁ କରଞ୍ଜେଶ୍ୱରୀଙ୍କ ପୂଜା ମୁଁ 17 ମସିହା, 18 ମସିହା ପାଖରୁ ପୂଜା କରୁଛି।
ଆପଣ 18 ମସିହାକୁ?
18 ମସିହା ପାଖରୁ ପୂଜା କରୁଛି। ବାରିକମାନେ କୌଣସି କଥା ବୁଝିଲେନି ଆଉ ଟୁଟୁ ଭାଇଙ୍କୁ କହିଲେ ଇଏ କରିକିରି ସେ ଟୁଟୁ ଜିଲ୍ଲା ପରିଷଦ ସେ ମୋତେ କହିଲେ ଠାକୁର ଟିକେ ପୂଜା ହେଉନାହାନ୍ତି, ଠାକୁର ବନ୍ଦ ହେଲେଣି ପୂଜା ହେବା ପାଇଁ। ଆଉ ମୁଁ ସେ ଠାକୁର ପୂଜା କରୁଛି। ସେମାନେ ସବୁ ଠାକୁରଙ୍କର ରୋଷେଇବାସ ଭଲ ମନ୍ଦ ଜିନିଷ ବି ଦାୟିତ୍ୱ ବୁଝୁଛନ୍ତି ଆଉ ଏବଂ ଠାକୁର ପୂଜା ଟୁଟୁ ବାବୁ, ଜିଲ୍ଲା ପରିଷଦ। ହଁ, ଦରମା ଟୁଟୁ ବାବୁ ସେଇ ଜିଲ୍ଲା ପରିଷଦ ବାବୁ ଦେଉଛନ୍ତି। ଆଉ
ଠାକୁରାଣୀ ବାବଦ ଯେଉଁ ପୋଖରୀଟି ସେ ନେଇଛନ୍ତି କିଏ?
ବାରିକଙ୍କୁ ଦେଇଥିଲେ, କହିଲେ ସେ ସବୁ କଥା ବୁଝିବେ, କିଛି ବୁଝିଲେ କିଛି ବୁଝିଲେ ନାହିଁ, କିଛି ବୁଝିଲେନି କି 5 ପଇସା ବି ଦେଲେନି କି ମାଛ ଫାଛ ବି ତାଙ୍କର ବିକ୍ରି ବିକ୍ରି କରି ତାଙ୍କର ଇଏ କଥା କଲେ, କିନ୍ତୁ କୌଣସି କଥା ଠାକୁରଙ୍କ ବାବଦରେ କିଛି କଲେନି। ସେଠୁ ଦରମା ମାସକୁ ମାସ ଜିଲ୍ଲା ପରିଷଦ ବାବୁ ଦେଉଛନ୍ତି ଏବଂ ଠାକୁରଙ୍କର ସବୁଦିନ ଫୁଟା ଭୋଗ ହେଉଛି ଗାଧୁଆ ବେଳେ, ଆଉ ଦୁଇ ବେଳା 3 ଟାଇମ୍ ପୂଜାଟା ହେଉଛି। ସେସବୁ ପୂଜା ସବୁ ମୁଁ କରୁଛି ଆଉ ଯାହା ଦରମା ପତ୍ର ପାଇକି ଚାଲୁଛି। ଆଉ
ଦର୍ଶନ ବାରିକ।
କ'ଣ କହିବେ ରାସ୍ତାକୁ ନେଇ?
ରାସ୍ତାକୁ ନେଇ କ'ଣ, ଆମର ସେ ହେଉଛି ଠାକୁରାଣୀଙ୍କ ଜାଗା, ଆମର ସେଇଟା ମାଫଦାର, ଆମେ ହେଉଛୁ ବାରିକ। ସେଟାକୁ ଆମେ ଜବରଦସ୍ତ ସେଠି ରାସ୍ତା ନେବାକୁ ତାର ଆମେ ସେଠି ବନ୍ଦ କରୁଛୁ। ସିଆଡ଼ୁ ଥାନା କୋର୍ଟ ତକାଇତ ବନ୍ଦ କରୁଛୁ। ସେ କୌଣସି କଥା ମାନୁନି। ତାପରେ ଆମେ ଯେତେବେଳେ ଆଇଲୁ, ଥାନାବାଲା ଯେତେବେଳେ ବନ୍ଦ କରିଗଲେ, ଆମେ ଗଲୁ ବନ୍ଦ କରିବାକୁ। ତାପରେ ଆମ ଉପରେ ଟୁଟୁ ଲେଙ୍କା, ସୁବୋଧ କୁମାର ଲେଙ୍କା ଅରବ ଟୁଟୁ, ସିଏ ଆସିକି ଆମ ସହିତ ଝଗଡ଼ା ଉଠି ବାଡ଼େଇ ଉଠା। ଆମେ ମେସିନ୍ ବନ୍ଦ କଲୁ, ସେ ମେସିନ୍ ବନ୍ଦ କଲା। ସିଏ ଯେତେବେଳେ ଆସିକି କହିଲା, କିଏ ମେସିନ୍ ବନ୍ଦ କଲା? ଆମେ କହିଲୁ ଆମେ ବନ୍ଦ କରୁଛୁ। ନା, ବନ୍ଦ କଲ ନା, ଆମକୁ ଇଏ ରାସ୍ତା ମନା ହେଇଛି କରିବା ନାକି, ଆପଣ କେମିତି କରୁଛନ୍ତି? ଜୋର ଜବରଦସ୍ତ କାହିଁ କରୁଛନ୍ତି? ଥାନା ପୁଲିସ ବାଲା ଆସି ବନ୍ଦ କଲା, ତଥାପି କ'ଣ ମାନୁନାହାନ୍ତି?
ପୁଲିସ ବନ୍ଦ କରୁଛନ୍ତି?
ହଁ।
ନାଁଟି କହିବେ?
ମୋ ନାଁ ମଧୁସୂଦନ ବାରିକ।
ଘର?
କରଞ୍ଜ।
ସୋସିଆଲ ମିଡ଼ିଆ ଆମେ ଦେଖିଥିଲୁ, ଭାଇରାଲ ହେଇଥିଲା ଆପଣଙ୍କ ଫଟୋ, ଆଉ ଜିଲ୍ଲା ପରିଷଦ ସେଠି ଆପଣଙ୍କ ଝଗଡ଼ା ହେଉଥିଲା, ଯେଉଁ ଭିଜୁଆଲ ଦେଖୁଥିଲୁ, ମାନେ ଯେଉଁ କ'ଣ ବିଷୟରେ କହିବେ, କ'ଣ ହେଇଥିଲା ଆପଣଙ୍କର?
ସେଠି ହେଇଥିଲା କ'ଣ, ସେ ଆମର ରାସ୍ତା ଆମ ଜାଗା ଉପରେ କାମ କରୁଥିଲା।
ଜାଗା ମାନେ ଆପଣଙ୍କ ଜାଗା?
ଆମ ଜାଗା କରଞ୍ଜେଶ୍ୱରୀ ଠାକୁରାଣୀ ଜାଗା, ବୁଝିପାରୁଛ, ଆମ ନାଁରେ ଅଛି।
ଠାକୁରାଣୀଙ୍କର କେତେ ଜଣଙ୍କର ଆପଣ ଅଛନ୍ତି?
ଆମେ 4 ଅଂଶ ଅଛୁ।
4 ଅଂଶରେ କେତେ ଘର ହେବ? ମାନେ 10 15 ଘର ନା କେତେ?
ହଁ, 15 ଘର।
15 ଘର ହେବ। ମାନେ ସେ ପୋଖରୀଟା ଯେଉଁ ଅଛି ଠାକୁରାଣୀକି ମାର୍ଫତ ଆପଣ ଅଛନ୍ତି?
ହଁ।
ଠାକୁରଙ୍କ ପୂଜାପୂଜି କରିବ?
ହଁ।
ଆପଣ ଇଏ କରିବେ। ଏବେ ପୂଜାପୂଜି ଆପଣ କରୁଛନ୍ତି?
ହଁ, ପୂଜାପୂଜି କରୁଛୁ।
ଏବେ କରୁଛନ୍ତି ପୂଜା? ଯୋଉ ନନା ଫନା ସବୁ ପଇସା ଆପଣ ଦଉଛନ୍ତି?
ହଁ, ଆମେ ଦେଉଛୁ।
ଆପଣ ଦଉଛନ୍ତି। ତ ତାପରେ କ'ଣ ହେଲା କୁହନ୍ତୁ, ବନ୍ଦ କ'ଣ ପାଇଁ କଲେ?
ସେଇଠୁ ସେ ଯେଉଁ ଗଡ଼ିଆ କାମ କରୁଥିଲା, ବୁଝିଲ?
ଗଡ଼ିଆ ନା ରାସ୍ତା କାମ?
ହଁ, ରାସ୍ତା କାମ ଯେତେବେଳେ କରୁଥିଲା, ସେଇଠି ମେସିନ୍ ଗୋଟେ ଆସି ଥୁଆ ହେଇଥିଲା। ସେଇଠୁ ମେସିନ୍ ରଡ଼ କଟା ହେଇକିରି ଗୋଳା ହେଇକିରି କାମ ହେଉଛି। ହଁ, ମୁଁ ସେଇଠୁ ଯାଇ ପହଞ୍ଚିଗଲି। ପହଞ୍ଚିବା ପରେ ମୁଁ କହିଲି, ଏଠି ମେସିନ୍ କିଏ ଥୋଇଛି?
ସେଠୁ ମେସିନ୍ ବାଲା କହିଲା ମୁଁ ଥୋଇଛି। ମୁଁ କହିଲି ତୁମେ କାହିଁ ଥୋଇଛ? ଆମ ଜାଗା ଉପରେ କାମ ହେବନି, ଆମେ କାମ ବନ୍ଦ କରିବାକୁ ଆସିଛୁ, ତୁମେ କାମ ବନ୍ଦ କର। ସେ କହିଲା ମଉସା ଆଉ ଯଦି କହୁଛ ମୁଁ ଏଇ ଗୋଟାଏ ଭାରି ପାଇଗଲାଣି, ମୁଁ ବନ୍ଦ କରିଦେବି। ସେ ମେସିନ୍ ବନ୍ଦ କରିଦେଲା। ସେ ବନ୍ଦ କରିଦେଲା। ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କା, ଡାକନା ଟୁଟୁ ଲେଙ୍କା, ସେ ଆସି ପହଞ୍ଚିଲା। କିଏ ମେସିନ୍ ବନ୍ଦ କଲା ଦେଖିବୁ ଏଖଣା। ମାଇଲା ଗୋଟା ଚାପୁଡ଼ା ମୋ ଗାଲ ଧରି, ଏ ଗାଲରେ ଗୋଟା ସେ ଗାଲରେ ଗୋଟା ମାଇଲା। ମାଇଲା ଯେତେବେଳେ ଆଉ ଗୋଟା ଚାପୁଡ଼ାକୁ ଏ ଭାଇ ହାତ ଦେଖେଇଦେଲା, ବୁଝିପାରୁଛ? ହାତ ଦେଖେଇଦେଲା, ସିଏ ସେଇଠୁ। ହଁ, ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଅନଲାଇନ୍ରେ ଏଫଆଇଆର୍ ଦେଇଛୁ। ହଁ।
ଆସିଲେନି ଥାନା? ଆଇଲେଣି?
ନା, ଥାନାବାଲା ଆସିନାହାନ୍ତି।
ଆପଣ ଯାଇଛନ୍ତି ଥାନା? ଯାଇନାହାନ୍ତି?
ନା, ଆମ ଥାନାକୁ ଯାଇନି, ଯିବି।
ଅନଲାଇନ୍ରେ ଦେଇଛନ୍ତି?
ହଁ।
କୋଉ ଦେଲେ?
ଦେଇ 22 ତାରିଖ।
22 ତାରିଖ ଅନଲାଇନ୍ରେ ଦେଇଛନ୍ତି ନା ହ୍ୱାଟ୍ସଆପ୍ରେ ପଠେଇଛନ୍ତି?
ଅନଲାଇନ୍ରେ ଦେଇଛି।
କୋଉଠି? ମାର୍ଶାଇ ଥାନା?
ମାର୍ଶାଇ ଥାନା।